ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ କିଛି ବ୍ଲାଉଜର ଡିଜାଇନ୍ ଆପଣମାନଙ୍କ ସହିତ ସେୟାର କରିଦିଏ। ଏଇଟା ଗୋଟେ ଡିଜାଇନ୍।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ବି ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଭଏସ୍ ମାନେ ଭଏସ୍ ଓଭର୍ ଦେଉଛି, କିନ୍ତୁ ମାନେ କିଛି ଭଏସ୍ ଦେଇକି କରିନାହିଁ ଭିଡ଼ିଓଟା। ଏଇଥିପାଇଁ କି ମାନେ ମୁଁ କଟିଂ କରିବାରେ ବ୍ୟସ୍ତ ଥିଲି ନା, ଭାବିଲି ଚାଲ ମୁଁ ଭିଡ଼ିଓଟା କରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ ପଛରେ ଶାନ୍ତିରେ ବସିକି କଥା ହେଇଯିବି। ତ ଆବାଜ ଯିଏ ହେଉଛି ସେଇଟାକୁ ଟିକେ ଇଗ୍ନୋର କରିବେ, ହେଲା। ତ ଆପଣମାନେ ସବୁ ଏବେ କ'ଣ କରୁଛନ୍ତି? ଏବେ ମୁଁ ଅଲରେଡ଼ି ଦୋକାନ ଆସି ସାରିଲିଣି, ହେଲେ ମୁଁ ତା ଆଗରୁ କହି ରଖୁଛି କି ମୋର ଯେଉଁ ଗୋଡ଼ ଖରାପ ହେଇଥିଲା, ମୋର ଯେଉଁ ଦେହ ଟିକେ ଖରାପ ହେଇଥିଲା, ମୁଁ ଗୋଟେ ଭିଡ଼ିଓ ପକାଇଥିଲି, ସର୍ଟ ଭିଡ଼ିଓ, ରିଲ୍ସ କହିବାକୁ ଗଲେ। ତ ତା ଦେହରେ ବହୁତ ସାରା କମେଣ୍ଟ ଆପଣମାନେ ଦେଇଛନ୍ତି କି ମାନେ କ'ଣ ହେଇଛି, କ'ଣ ପ୍ରୋବ୍ଲେମ୍ ହେଇଛି, ରେଷ୍ଟ ନିଅନ୍ତୁ, କାମ ଏତେ କରନ୍ତୁନି, ଯେତିକି ପାରୁଛନ୍ତି କରନ୍ତୁ। ମାନେ ବହୁତ ସାରା କମେଣ୍ଟ ଅଛି। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ମୁଁ ସେ କମେଣ୍ଟ ପଢ଼ିକିନା ମୁଁ ଏକା ପଢ଼ିନାହିଁ, ହେଲା, ମୁଁ ଏକା ପଢ଼ିନାହିଁ, ମୁଁ ପାଖାପାଖି ମୁଁ ନିଜେ ପଢ଼ିଲି, ମୋତେ ଏତେ ଖୁସି ଲାଗିଲା। ମୁଁ 4-5 ଜଣଙ୍କୁ ଆମର ସେଇଠି ଯେତିକି ଜାଣିଛନ୍ତି ମୁଁ ୟୁଟ୍ୟୁବ୍ ଚଲାଏ ବୋଲି, ତ ମୁଁ ସେମାନଙ୍କୁ କମେଣ୍ଟ ଗୁଡ଼ା ପଢ଼େଇଲି। ଦେଖ କେତେ ଭଲ କମେଣ୍ଟ, କେତେ ମାନେ ସେ ଦିଦିମାନେ ମୋତେ କେତେ ଭଲ ପାଆନ୍ତି। ତ ସେମାନେ ମୋର କେୟାର କରନ୍ତି, ମୋ ଭିଡ଼ିଓ ନ ଆସିଲେ ସେମାନେ ମୋତେ ମନେ ପକାନ୍ତି। ସବୁଠୁ ବଡ଼ ଜିନିଷ ଏଇଟା ସାଙ୍ଗମାନେ, ଆମେ କାହାକୁ ଦେଖିନେ ତାପରେ ବି ଆମେ ତାକୁ ଏତେ ମାନେ ଭଲ ପାଇବା ଦିଅନ୍ତି ନା। ତ ସେଇଟା ମୁଁ କେବଳ ଏଇ ଭଲ ପାଇବା ନା, ଯଦି ମୁଁ ୟୁଟ୍ୟୁବ୍ କିମ୍ବା ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ତିନିଟା କଥା କହୁଛି, ତ ଆସିନଥାନ୍ତି ମୁଁ କେବେ, ତ ଏଇସବୁ ଜିନିଷ କେବେ ପାଇପାରିନଥାନ୍ତି। ସେଥିପାଇଁ ମୁଁ ବହୁତ ଲକି କି ମୁଁ ସୋସିଆଲ ମିଡ଼ିଆରେ ଆସିବା ପାଇଁ ମୋତେ ସୁଯୋଗ ମିଳିଛି। ସମସ୍ତଙ୍କୁ ସୁଯୋଗ ମିଳେ, ତ ସମସ୍ତେ କାମରେ ଲଗେଇ ପାରନ୍ତିନି, ବାକି ମୁଁ କାମରେ ଲଗେଇଛି ଆଉ ମୁଁ ଏତେ ଭଲ ପାଇବା ଆପଣମାନଙ୍କଠୁ ପାଉଛି, ହେଲା। ତ ମାନେ ମୋର ଅଧା ରୋଗ ପାଖାପାଖି, ଆକ୍ଚୁଆଲି ସତ କଥା, ଏଇ ଯେଉଁ କମେଣ୍ଟ ପଢ଼ିଲେ ମନଟା ଭଲ ରହିବ, ହେଲା। ଆଉ ବାକି ମନ ଯଦି ଭଲ ରହିବ ତାହେଲେ ଆରାମସେ ଦେହ ସୁସ୍ଥ ହେବାରେ ମନରେ ଯେଉଁ ଭଲ ରହିବାଟା ସେଇଟା 10% ନିହାତି କାମ କରେ। ତ ମୁଁ ମୋ ମ୍ୟାଟର୍ରେ କହୁଛି। ତ ବାକି ମେଡ଼ିସିନ ଖାଉଛି ବୋଲି ମୋ ଦେହ ଏବେ ଟିକେ ସୁସ୍ଥ ଅଛି। ଯେଉଁ ଭିଡ଼ିଓ ଗୁଡ଼ା ମୁଁ ଆଗରୁ କରିଥିଲି ନା, ତ ସେଗୁଡ଼ା ସବୁ କିଛି ରହିଯାଇଥିଲା, ତାକୁ ସବୁ ଏଡ଼୍ କରୁଛି, ନହେଲେ କିଛି କରୁଛି। ଏଇଟା ହେଉଛି ଆଙ୍କୁଡ଼ା ଶୁଣି ପୂର୍ବର ଯେଉଁ ଆମର ଯେଉଁ ପର୍ବ ପଣାଖିଆ ସଂକ୍ରାନ୍ତି ଗଲାନି, ତା ପୂର୍ବର ଏଇଟା ଭିଡ଼ିଓ, ତା ପୂର୍ବ ଦିନର ଭିଡ଼ିଓ। ବହୁତ ସାରା କାମ ଥିଲା, ଗୋଡ଼ ଖରାପ ଅଛି, ତାପରେ ବି ମୋତେ କାମ କରିବାକୁ ପଡ଼ିବ। ଆଉ କାହିଁକି ନା ମୋତେ କାମ ଧରିଛି ଯେତେବେଳେ ଲୋକଙ୍କୁ ଦେବାକୁ ପଡ଼ିବ। ତ ସେଥିପାଇଁ କପଡ଼ା ଗୁଡ଼ା ଫାଷ୍ଟ କଟିଂ କରିଦେବି, ତାପରେ ତାକୁ ଷ୍ଟିଚିଂ କରିବା ପାଇଁ ବସି ପଡ଼ିବି। ତ ଏକା ସାଙ୍ଗରେ ନେଇ ଆସିଛି 4-5ଟା ପାଖାପାଖି ବ୍ଲାଉଜ୍, ଏକା ସାଙ୍ଗରେ ମୁଁ ସବୁବେଳେ କଟିଂ କରିଦିଏ, କରିଦେଇକି ତାପରେ ମୁଁ ଷ୍ଟିଚିଂ କରେ। ଆଉ ଗୋଟେ କଥା କି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ମୋତେ ଭଲ କମେଣ୍ଟ କରିଛନ୍ତି ନା, ତ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋ ଲାଇଭ୍କୁ ଆସିଛନ୍ତି, ମୋ ମାନେ ମୋ ଭିଡ଼ିଓକୁ ଆସିଛନ୍ତି, ମୋ ଭିଡ଼ିଓଟାକୁ ଦେଖିଛନ୍ତି, ତାପରେ କମେଣ୍ଟ କରିଛନ୍ତି, ସତରେ ବହୁତ ବହୁତ ଧନ୍ୟବାଦ। ଆଉ ସେମିତି ଫେସବୁକ୍ରେ ବି ବହୁତ ସାରା କମେଣ୍ଟ ଆସିଛି କି ଦିଦି ଟିକେ ରେଷ୍ଟ ନିଅନ୍ତୁ, ଆପଣଙ୍କର କାମ ପ୍ରେସର୍ ହେଇଯାଉଛି ଅଧିକ, ଯେଉଁଥିପାଇଁ କି ଆପଣ ଅସୁସ୍ଥ ହେଇଯାଉଛନ୍ତି। ଦେହ ମୋର ଖରାପ ହେଇଛି କ'ଣ ସେଇଟା ବି ବହୁତ ଜଣ ପଚାରୁଛନ୍ତି, ତ ତା'ର ଆନ୍ସର୍ ମୁଁ ଦେଉଛି କି ଖରାପ ହେଇଛି ଯେଉଁଟା ମୋତେ ଆଗରୁ ବି ମୋର ବହୁତ ଥର ହେଇଥିଲା, ଯେ କି ମୁଁ ଭିଡ଼ିଓରେ କହିଛି କି ମୋର ଏମିତି ପ୍ରୋବ୍ଲେମ୍ ହେଉଛି ବୋଲି। ମୋର ସେଇ ସାଙ୍ଗମାନେ ରାଇଟ୍ ସାଇଡ଼୍ରେ ମୋର ଟିକେ ଗୋଡ଼ ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ବହୁତ ମାନେ ବିନ୍ଧା ବିନ୍ଧି ତ ହେଉଛି ହେଉଛି, ତା ସହିତ ଗୋଡ଼ ଫୁଲି ଫାଲି ଯାଉଛି, ପାଦ ପକାଇ ହେଉନି, ଟାଣିକି ଧରୁଛି ପାଦଟା। ତ ଏମିତି ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ବହୁତ ସାରା ଟେଷ୍ଟ ପରେ ବି ମେଡ଼ିସିନ ଯାହା ଆଣୁଛି, ମାନେ ବହୁତ ସାରା ମେଡ଼ିସିନ ସାଙ୍ଗମାନେ ଡକ୍ଟର ଲେଖି ଦେଉଛନ୍ତି, ତାଙ୍କୁ ଖାଇ ଖାଇକି ମଣିଷ ବିରକ୍ତି ହେଇଗଲାଣି। କେବଳ ମେଡ଼ିସିନରେ ମୋତେ ସତରେ ବେଳେବେଳେ ଲାଗୁଛି କି ମୁଁ ପଇସା ଇନକମ୍ କରୁଛି କେବଳ ମେଡ଼ିସିନ ଖାଇବା ପାଇଁ, ଆଉ କିଛି ନୁହଁ। ଆଉ ଘର ଖର୍ଚ୍ଚରେ ତ ମୁଁ ମାନେ ଦେଇପାରୁନି, ଭାଗ ଦେଇପାରୁନି, ମାନେ ଯୋଗ ଦେଇପାରୁନି, ଭାଗ ଦେଇପାରୁନି କହିଦେଲି। କିନ୍ତୁ ତାପରେ ବି ମୋତେ ଲାଗୁଛି କି ମୁଁ କେବଳ ଇନକମ୍ କରୁଛି ମାନେ ମୋର ମେଡ଼ିସିନ ଖର୍ଚ୍ଚ ଉଠାଇବା ପାଇଁ। ବେଳେବେଳେ କଷ୍ଟ ବି ଲାଗେ କି ସବୁବେଳେ ଏମିତି ଘୁମେଇଲେ ହେବ, ସବୁବେଳେ ରୋଗ ହେଉଛି ବୋଲି କେମିତି କାହାକୁ ସମସ୍ତଙ୍କୁ ସବୁଦିନ ସବୁ ଜିନିଷଟା କହିଲେ ନା କ'ଣ ହୁଏ ନା, ବେଳେବେଳେ ବିରକ୍ତି ଲାଗେ, ସେ ଲୋକଟା ବିରକ୍ତି ପାଏ ଯେଉଁ ଆମେ ଯାହାକୁ ଜଣାନ୍ତି। ତ ଏମିତି ଲାଇଫ୍ଟା ସାଙ୍ଗମାନେ ଚାଲିଛି। ଆଉ ଆପଣମାନେ ଯେହେତୁ କମେଣ୍ଟ କରିଥିଲେ, ସେଥିପାଇଁ ମୁଁ ଆନ୍ସର୍ ମାନେ କିଛି ଭାବିଲି ଆପଣମାନଙ୍କ ପାଖରେ ମୋର ଏଇ ଯେଉଁ କଷ୍ଟଟା ସେୟାର କରିଦେବି ବୋଲି। ତ ଏବେ ଯିବା ସିଲେଇ ଟପିକ୍କୁ। ଏଇ ଯେ ସିଲେଇ ଦେଖିପାରୁଥିବେ, ମୁଁ ପାଟର୍ନ ପକାଇକି କାଟୁଛି, କାହିଁକି ନା ପାଟର୍ନ ଆପଣମାନଙ୍କୁ ଦେବାର ମୋର ଗୋଟେ ଭଲ ଫାଇଦା ଏଇଆ କି ମୁଁ ବି କାଟିକି ମୋର କିଛି ରଖିଦେଇଛି।
ଯେଉଁଟା ଆପଣମାନଙ୍କ ସହିତ ସେୟାର କରୁଛି, ସେଇଟା ବି ମୁଁ ମୋ ବ୍ଲାଉଜ୍ ଯେଉଁଟା ମୋର କାମ ଆସୁଛି, ସେମାନଙ୍କର ବି ୟୁଜ୍ କରିଦେଉଛି, ଯେଉଁଥିପାଇଁ କି କମ୍ ସମୟରେ ମୋର ବ୍ଲାଉଜ୍ର ମାନେ କଟିଂଟା ହେଇଯାଉଛି। କଟିଂ ହେଇଗଲେ ଷ୍ଟିଚିଂ କରିବାକୁ ବହୁତ କମ୍ ସମୟ ଲାଗେ। ସେଥିପାଇଁ ଗୋଟେ କଥା ସଜେଷ୍ଟ କରିବି ଆପଣମାନଙ୍କୁ କି ଯେଉଁମାନେ ସିଲେଇ କରୁଛନ୍ତି, ସିଲେଇ ଜାଣିଛନ୍ତି, ଯେଉଁ ଦିଦିମାନେ ସିଲେଇ ଭିଡ଼ିଓ ମୋର ଦେଖନ୍ତି, ଅଲରେଡ଼ି ସେମାନେ ଜାଣିଛନ୍ତି। ତ ମୁଁ ସେଇମାନଙ୍କୁ କହୁଛି କି ଆପଣମାନଙ୍କ ପାଖରେ ଯଦି ପାଟର୍ନ ନାହିଁ, ତାହେଲେ କାଟିକି ରଖନ୍ତୁ। ଆଉ ମୋ ପାଖରୁ ନେବା କିଛି ଦରକାର ନାହିଁ, କାଟିକି ରଖନ୍ତୁ, ଦେଖିବେ ଜଲ୍ଦି ବ୍ଲାଉଜ୍ ହେଇଯିବ। ଯେଉଁମାନେ ସବୁ କହୁଛନ୍ତି କି ଆମେ ଗୋଟେ ଦିନରେ 10ଟା ବ୍ଲାଉଜ୍ କାଟି ଦେଉଛୁ, 12ଟା ବ୍ଲାଉଜ୍ କାଟି ଦେଉଛୁ, 20ଟା ବ୍ଲାଉଜ୍ କାଟି ଦେଉଛୁ, ଏ ଘଣ୍ଟେ ଭିତରେ ଗୋଟେ ମାନେ 20ଟା ବ୍ଲାଉଜ୍ କାଟି ହେବ, ଯଦି ପାଟର୍ନ ଥିବ ଆମ ପାଖରେ। ବୁଝିପାରୁଛନ୍ତି ତ? ତ ଏମିତି ହେଉଛି କଥା। ଏବେ ଯିବା, ମାନେ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କି ମୁଁ କେଉଁ ଭିଡ଼ିଓ ଆଜିର ଆଣିଛି। ତ ଆପଣମାନଙ୍କ ସହିତ ଟିକେ କଥା ହେଇଗଲି, ବହୁତ ସାରା କଥା ଥିଲା ଯିଏକି ଆପଣମାନଙ୍କ ସହିତ ସେୟାର କରିବାର ଥିଲା, ସେଗୁଡ଼ା ସବୁ ସେୟାର କରିଦେଲି। ଏବେ ଯିବା ଆମର ବ୍ଲାଉଜ୍ର ଡିଜାଇନ୍। କିଛି ମୁଁ ଡିଜାଇନ୍ ତ ସେମିତି ନାହିଁ, ସିମ୍ପଲ୍ ଉପରେ କହିବାକୁ ଗଲେ ମୁଁ କିଛି ବ୍ଲାଉଜ୍ ତିଆରି କରିକି ରଖିଛି। ତ ସବୁ ବ୍ଲାଉଜ୍ ସାଙ୍ଗମାନେ, ମୁଁ କହି ରଖୁଛି, ସବୁଥର ବି କହୁଛି, ଆଜି ବି କହୁଛି କି ମୁଁ ସବୁ ବ୍ଲାଉଜ୍ ଡିଜାଇନ୍ ଆଣିପାରୁନି ଆପଣମାନଙ୍କ ସହିତ, କାହିଁକିନା କିଛି କିଛି କାମ ଅଛି ଯିଏକି ଅଲରେଡ଼ି ପଳେଇ ଯାଉଛି। ସଡ଼ନ୍ ମାନେ ଏମର୍ଜେନ୍ସି କାମ ଆସୁଛି, ତା ଭିତରେ ଭିଡ଼ିଓ କରିବା ପସିବୁଲ୍ ହେଉନି। ଯାହା ମୋ ପାଖରେ ଟିକେ ବଳକା ବଞ୍ଚିଥାଏ, ସେଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରେ। ତ ସେମିତି ଆଜି କିଛି ବ୍ଲାଉଜ୍ର ଡିଜାଇନ୍ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆପଣମାନଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି। ବାକି ବ୍ଲାଉଜ୍ର ଡିଜାଇନ୍ ଗୁଡ଼ା ସବୁ କେମିତି କ'ଣ ବନେଇଛି, ବେଶୀ ନାହିଁ, ତିନି ଚାରିଟା ପାଖାପାଖି ରଖିଛି। ତ ସେଗୁଡ଼ା ସବୁ ଆପଣମାନଙ୍କ ସହିତ ସେୟାର କରିବି। କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିତ ଭାବେ କହିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମାନେ ଷ୍ଟାର୍ଟ କରିବା, ମଝି ମାନେ ଶେଷ ବି କରିବା ହେଲା। ଶେଷ କରିବା ଟାଇମ୍ ବି ଆସିଗଲାଣି, କାହିଁକିନା ଆଉ କିଛି ଭିଡ଼ିଓ ସାଙ୍ଗମାନେ କରିନାହିଁ। ଯେତିକି କରିଛି ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି। ତ ଚାଲନ୍ତୁ, ଆଜିର ବ୍ଲାଉଜ୍ ଡିଜାଇନ୍ ଦେଖିବା।
ହାଇ ସାଙ୍ଗମାନେ, ତ ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ କିଛି ବ୍ଲାଉଜ୍ର ଡିଜାଇନ୍ ଆପଣମାନଙ୍କ ସହିତ ସେୟାର କରିଦିଏ। ବାକି ଭିଡ଼ିଓଟା କେବେ ପଡ଼ିବ କେଜାଣି, କିଛି ମାନେ ତିଆରି କରିଛି। ବାକି ଦେହ ଖରାପ ବହୁତ, ତାପରେ ବି କ'ଣ କରିବା, ତ ତିଆରି କରିଛି ଯେତେବେଳେ ଭାବିଲି ଚାଲ ଆପଣମାନଙ୍କ ସହିତ ସେୟାର କରିଦିଏ। ଏଇଟା ଗୋଟେ ଡିଜାଇନ୍, ଏଇ ଦେଖନ୍ତୁ, ଏଇଟା ହେଉଛି ବ୍ୟାକ୍ ସାଇଡ଼୍ଟା, ଯିଏକି ଜିମିଚୋ ଶାଢ଼ୀ ନା ଯାହା ବି କୁହନ୍ତୁ, ଅର୍ଗେଞ୍ଜା ଶାଢ଼ୀ କି ଜିମିଚୋ ଶାଢ଼ୀ। ତ ତାର ଫ୍ରଣ୍ଟ ସାଇଡ଼୍ ହେଉଛି ଏଇଟା। ଏଇଟା ଫ୍ରଣ୍ଟ ସାଇଡ଼୍ର ସାଙ୍ଗମାନେ ପାଇପିନ୍ ଏଇ ମଝିରେ ବସିଛି, ଏଇ ସାଇଡ଼୍ରେ ବି ବସିଛି, କିନ୍ତୁ ବ୍ୟାକ୍ ସାଇଡ଼୍ରେ ମୁଁ ବସେଇ ନାହିଁ। ସମସ୍ତେ ବ୍ୟାକ୍ ସାଇଡ଼୍ରେ ବସାନ୍ତି, ମୁଁ ବ୍ୟାକ୍ ସାଇଡ଼୍ରେ ବସେଇନି। ବାକି ଏଇ ଡିଜାଇନଟା, ଏଇଟା ହେଉଛି ଗୋଟେ ଅଲଗା ଡିଜାଇନଟେ ବନେଇଛି, ମାନେ ଫ୍ରଣ୍ଟରେ, ଆଉ ଫ୍ରଣ୍ଟ ହୁକ ହେବାର ଥିଲା। ତ ହାତଟା ହେଉଛି ସାଙ୍ଗମାନେ ସିମ୍ପଲ୍ ହିଁ ଅଛି, ହାତରେ ପାଇପିନ୍ ବସିଛି ହେଲା, ଆଉ କିଛି ବି ଏହାର କାମ ହେଇନି। ବାକି ଏହାର ଲଟକନଟା ସାଙ୍ଗମାନେ ଦେଖନ୍ତୁ, ୟା ଦେହରେ ଯାହା ଲଟକନ ବନେଇବେ ଏଇଟା ଭଲ ଲାଗିବ, କାରଣ ଏଇଟା ଉଠିକି ଯେଉଁ ରହୁଛି ପୁରା କପଡ଼ାଟା ନା, ପୁରା ସୁନ୍ଦର ଲାଗିବ। ୟା ଦେହରେ କେବଳ ଯେଉଁ ମାନେ ଗୋଲାପ ଫୁଲ କଢ଼ ଯେଉଁ ଡିଜାଇନଟା, ସେଇଟାରେ ବନେଇଛି ତିନି ଥାକ ବାଲା, ହେଲେ ମୋତେ ତ ବହୁତ ସୁନ୍ଦର ଲାଗୁଛି। ଦେଖୁନାହାନ୍ତି କେମିତି ଲାଗୁଛି, ଗଣ୍ଠି ପଡ଼ିଲା ଭଳିଆ ଦେଖାଯାଉନି? ବଢ଼ିଆ ଲାଗୁଛି। ତ ଏଇଟା ଗୋଟେ ଡିଜାଇନ୍। ବାକି ରହିଲା ଏଇଟା ଗୋଟେ, ଆଉ ଗୋଟେ ଡିଜାଇନ୍। ଲଟକନଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଲଟକନଟା ଏମିତିକା ଅଛି। ବାକି ତାର ମୁଁ ଏଇଟା ଗୋଟେ ତା ଫ୍ରଣ୍ଟଟା ସାଙ୍ଗ ନା ତା ବ୍ୟାକ୍ଟା ସାଙ୍ଗମାନେ। ତ ଏଇଟା ହେଉଛି ମାନେ ଏଇଟାକୁ ରଖିକି ଦେଖିଲେ ଆପଣମାନଙ୍କୁ ଭଲ ଲାଗିବ ମେ ବି। ଏଇଟା ହେଉଛି ପାନପତ୍ର ଡିଜାଇନ୍ର, ହେଲେ ଏଇଟା ସେମାନେ ଏମିତି ବସିକି ରହୁନି, କାହିଁକି ଜାଣିଛ ନା? ଏଇ କପଡ଼ାଟା ଏପଟ ସେପଟ ଅଛି, ସେଇ ସକାଶେ ରାଗ ଲାଗୁଛି। ବାକି ତାର ଯେଉଁ ଲଟକନଟା ବହୁତ ହେଭି ଅଛି, ଯେଉଁଟାକି ଯେଉଁଥିପାଇଁ କି ତାକୁ ବ୍ଲାଉଜଟାକୁ ରଖିବାକୁ ପଡ଼ୁନି। ଆପଣମାନେ ଡିଜାଇନଟା ଦେଖିଲେ, ଏଇଟା ହେଉଛି ତାର ଲଟକନ, ତ ମୁଁ ଆପଣମାନଙ୍କୁ ଦେଖେଇଛି। ବାକି ଫ୍ରଣ୍ଟ ସାଇଡ଼୍ ସିମ୍ପଲ୍ ହିଁ ଅଛି। ଫ୍ରଣ୍ଟ ସାଇଡ଼୍ଟା ଏଇ ତାର ମାନେ କ'ଣ କହିଲେ ଡବଲ୍ କଟୋରୀ, ଆଉ ଫ୍ରଣ୍ଟରେ ଲାଗିଛି ପାଇପିନ୍। ହାତଟା ରହିଛି ସାଙ୍ଗମାନେ, ହାତଟା ରହିଛି ତାର ପପ୍ ହାତ ଡିଜାଇନ୍ ଦେଖନ୍ତୁ। ଏଇଟା ଗୋଟେ ଦେଖିଲେ। ବାକି ରହିଲା ଏଇଟା ଗୋଟେ, ଏଇଟା ସାଧାଟା, ପୁରା ପ୍ଲେନ୍ଟା। ଏଇଟା ହେଉଛି 40 ସାଇଜ୍ର, ସର୍ଟ ହାତ, ପାଇପିନ୍ ବସିଛି, ଗୋଲ ଡିଜାଇନ୍।
ସର୍ଟ ହାତ। ବାକି ରହିଲା ଲଟକନ୍ ଗୋଟେ, ଲଟକନ୍ ଗୋଟିଏ ହିଁ ହେଇପାରୁଛି, କାରଣ ଅଧିକ ହେଇପାରିଲାନି, କାହିଁକି ନା ଅଧିକ ପାଇଁ କପଡ଼ା ହେଲାନି। ବାକି ଏଇଟା ହେଉଛି ଗୋଟେ ଡିଜାଇନ୍ ଯିଏକି ପୁରା ସିମ୍ପଲ୍ ହେଇଛି। ଏଇଟା ବି ସେଇ ଡବଲ୍ କଟୋରୀର 38 ସାଇଜ୍ର। ଏଇଟା ଗୋଲଟା ଅଛି, ମଟକା ଗଲା, ଆଉ ବାକି ପାଇପିନ୍ ବସିଛି, ହାତରେ ବି ପାଇପିନ୍ ବସିଛି। ଆଉ ତାର ଲଟକନ୍ଟା ଏମିତି ତିନି ଥାକ ବାଲା ହେଇଛି। କେମିତି କ'ଣ ଲାଗିଲା ଆଜିର ଡିଜାଇନ୍ ଗୁଡ଼ା ସବୁ ମୋତେ କମେଣ୍ଟ କରି ନିଶ୍ଚିତ ଭାବେ କହିବେ। ଆଉ କିଛି ପ୍ଲେନ୍ ଡିଜାଇନ୍ ଅଛି, ପ୍ଲେନ୍ ମାନେ ବିନା ଅସ୍ତ୍ର ବାଲା ଅଛି, ଯେଉଁଟାକି ଆଉ ଦେଖିବାକୁ କ'ଣ ଆଉ ମାନେ ଆଉ ଦେଖିବା ସେଗୁଡ଼ା ଭଲ ନୁହଁ। ଯେଉଁଗୁଡ଼ା ଭଲ ଭଲ ଡିଜାଇନ୍ ବାଛିକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ କେମିତି କ'ଣ ଲାଗୁଛି ଡିଜାଇନ୍ ଗୁଡ଼ା ମୋତେ କମେଣ୍ଟ କରି କହିବେ। ଏଇ ଡିଜାଇନ୍ ଗୁଡ଼ାକ ରେଟ୍ ପାଖାପାଖି ମୁଁ ସେଇ 200 250 ଭିତରେ ନେଉଛି, ଆଉ ଅଧିକା ଏତେ ଯାଏ କରିନି, ହେଲେ ଭାବୁଛି ଆଗକୁ ଅଧିକା କରିବା ବୋଲି। କ'ଣ କହୁଛନ୍ତି ସାଙ୍ଗମାନେ, କମେଣ୍ଟ କରି ନିଶ୍ଚିତ ଭାବେ କହିବେ।